ଚଳିତ ବର୍ଷ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ନିର୍ଦ୍ଦିଷ୍ଟ କେଉଁ ଦିନ ରେଜଲ୍ଟ ବାହାରିବ, ସେ ନେଇ ସୂଚନା ଦେଇନାହାନ୍ତି ବୋର୍ଡ ସଭାପତି। ମାର୍କ ପାଇବାରେ କୌଣସି ଛାତ୍ରଛାତ୍ରୀ ପ୍ରଭାବିତ ହେବେ ନାହିଁ। ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ତ୍ରୁଟି ପାଇଁ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନରେ କୌଣସି ସମସ୍ୟା ହେବ ନାହିଁ। ତ୍ରୁଟି ଶୂନ୍ୟ ମୂଲ୍ୟାୟନ ପାଇଁ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ବୋର୍ଡ ସଭାପତି ଶ୍ରୀ ହାଜରା। ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି ମାଟ୍ରିକ ପରୀକ୍ଷାକୁ କୁହାଯାଏ। ଏହାପରେ ଉଚ୍ଚଶିକ୍ଷା ପାଇଁ ପିଲାମାନେ ନିଜ ନିଜର ରାସ୍ତା ବାଛିଥାନ୍ତି। ସେ ଆଧାରରେ ଶିକ୍ଷା ବିଭାଗ ତରଫରୁ ଯେଉଁ ମାଟ୍ରିକ ପରୀକ୍ଷା କରାଯାଇଛି, ସେଥିରେ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଖାତା ଦେଖା ଶେଷ ହୋଇଯାଇଛି। ମେ ତୃତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ଫଳାଫଳ ପ୍ରକାଶ ପାଇବ। ମାଟ୍ରିକ ପରୀକ୍ଷା ମାର୍ଚ୍ଚ 10 ତାରିଖରେ ଆରମ୍ଭ ହୋଇ 18 ତାରିଖରେ ଶେଷ ହୋଇଥିଲା। ସୂଚନାଯୋଗ୍ୟ, ଏପ୍ରିଲ 3 ତାରିଖରୁ ମାଟ୍ରିକ ପରୀକ୍ଷାର ସବଜେକ୍ଟିଭ ପେପର ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ପାଖାପାଖି 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।